ତେଣୁ ମ୍ରିୟମାଣ ମଣିଷ, ମରିବାକୁ ଯାଉଥିବା ମଣିଷର କର୍ମ କଣ ହବା ଦରକାର? ଶୁକଦେବ ସ୍ୱାମୀ ବଡ଼ ସୁନ୍ଦର କଥା କହିଲେ କି ଜିତାସନ ଜିତ ଶ୍ୱାସ ଜିତ ସଙ୍ଗ ଜିତେନ୍ଦ୍ରିୟ।
ସ୍ଥୂଳ ଭଗବତ ରୂପେ ମନ ସନ୍ଧାରେ ଧିଆ।
କହିଲେ ଆସନକୁ ଜିତିଲି, ଜିତାସନ ଜିତ ଶ୍ୱାସ। ଶ୍ୱାସ ଅଗଣିତ ଦିଆଯାଇନି, ଗଣିକିରି ଦେଇଛି। ସିଏ ଯାହାର ଯୋଉଠି ସରିଯାଉଛି, ସିଏ ଚାଲି ଯାଉଛି। ତେଣୁ ଶ୍ୱାସ ଉପରେ ବି ଦୃଷ୍ଟି ରହିବା ଦରକାର। ଆଉ ତାହାରି ଶ୍ୱାସ ପ୍ରଶ୍ୱାସ ହିଁ ପ୍ରକୃତରେ ଉପଯୋଗୀ, ଯାହାର ପ୍ରତିଟି ଶ୍ୱାସରେ ମୋ ଗୋବିନ୍ଦଙ୍କର ନାମ ନିବାସ କରେ। କେହି ଜାଣିବା ଦରକାର ନାହିଁ। ସାଧନ ଏମିତି ହେବା ଦରକାର, ଭଜନ ଏମିତି ହେବା ଦରକାର, କେହି ଜାଣି ବି ପାରିବେ ନାହିଁ। କାରଣ ଇଏ ଆଉ କାହା ପାଇଁ ନୁହଁ, ତୁମ ନିଜ ପାଇଁ। ତେଣୁ ଆଉ କାହାକୁ ଜଣେଇବା ବି କଣ ଦରକାର?
କି ଜିତାସନ ଜିତ ଶ୍ୱାସ ଜିତ ସଙ୍ଗ ଜିତେନ୍ଦ୍ରିୟ କି ସ୍ଥୂଳ ଭଗବତ ରୂପେ ମନ ସନ୍ଧାରେ ଧିଆ।
ଜିତ ସଙ୍ଗ, ସଙ୍ଗ ବି ଏମିତି କରିବ ଯେ ପରମାର୍ଥରେ ଆଗଉଥିବ। ଯଦି ଦୁଷ୍ଟ ସଙ୍ଗ କରିଦେଲ, ତାହେଲେ ନଷ୍ଟ ହେବ। କହେ ଗୋଟିଏ ଗୋଟିଏ ନଡ଼ା ଆଣିକିରି ପକ୍ଷୀଟିଏ କେତେ କଷ୍ଟରେ ବସା କରିଥାଏ। ଇଏ ହେଉଛି ସତ୍ସଙ୍ଗର ଶବ୍ଦ ଭଳିଆ। ହେଲେ ଦୁଷ୍ଟ ସଙ୍ଗର ଜୋର ପବନ ୟାକୁ ଆପେ ନଷ୍ଟ କରିଦିଏ। ନିଜକୁ ଗଢ଼ିବା ପାଇଁ ତ ବହୁତ ସମୟ ଲାଗିଯାଏ, ନଷ୍ଟ ହେବା ପାଇଁ ତ କ୍ଷଣିକ ଦରକାର। ବୃକ୍ଷଟିକୁ ବଡ଼ କରିବା ପାଇଁ ତ ଅନେକ ବର୍ଷ ଲାଗିଯାଏ, ଆଉ କାଟିଦେବା ପାଇଁ ତ ଗୋଟିଏ କ୍ଷଣ ଲାଗେ। ତେଣୁ ସଙ୍ଗ ବି ଭାବିଚିନ୍ତି କରି କରିବା ଦରକାର, ଆଉ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିବା ଦରକାର। ଦେଖ, ଦିତିଙ୍କ ପାଖରୁ ଦୈତ୍ୟ ତ ସୃଷ୍ଟି ହେଇଗଲେ, ହେଲେ ମନ ଆୟତ୍ତରେ ରଖିଲେ ନାହିଁ। ହେଲେ ତାଙ୍କରି ଭିତରେ ବଳି ମହାରାଜ ଦେଖ, ଗୁରୁଙ୍କ ପାଦ ପାଖରେ ମନ ନିଶ୍ଚଳ। ଧନ ସଂଗ୍ରହ ପାଇଁ ଈଶ୍ୱର ତୁମକୁ ଦେଇନି, ଦାନ ପାଇଁ ଦିଆଯାଇଛି। ଧନର ଯଦି ସଦୁପଯୋଗ ନ ହେଲା, ତାହେଲେ ଧନ ତାର ନିଜ ରକ୍ଷକୁ ବିନାଶ କରେଇ ଦିଏ। ଧନର ସଦୁପଯୋଗ ଦରକାର।
କିଶୋଧନ ଧନ୍ୟ ପ୍ରଥମ ଗତି ଯାକି।
ସେଇ ଧନ ହିଁ ଧନ୍ୟ ଯେ ସତ୍କର୍ମରେ ଲାଗିଯାଏ, ଆଉ ସବ ତ କିଛି କାମରେ ନୁହଁ ନା। ସଜବାଜ ହେଇକିରି ଯୋଉଦିନ ମୃତ୍ୟୁ ଆସିବ, ସେଦିନ ତୁମର ହୀରା, ଲୀଳା, ମୋତି, ମାଣିକ୍ୟ, ସୁବର୍ଣ୍ଣ ମୁଦ୍ରା, ଭଣ୍ଡାର, ଐଶ୍ୱର୍ଯ୍ୟ, ବିପୁଳ ବଳ କିଛି କାମ ଦେବନି। ନା सोना काम आएगा, ନା ଚାନ୍ଦି ଆଏଗା। ହେଲେ ଗୋଟିଏ କଥା କାମ ଦେଇଦବ, ତୁମ ସତ୍କର୍ମ। ତ୍ରୈଲୋକ୍ୟକୁ ଜିତିଗଲେ ବଳି ମହାରାଜ କେବଳ ଏଇଥିପାଇଁ ଯେ ଗୁରୁ କୃପା। ମୁଁ କାଲି କହିଥିଲି, ଯାହା ଜୀବନରେ ଗୁରୁ ନାହାନ୍ତି ତା ଜୀବନରେ କିଛି ଗୁରୁତ୍ୱ ନାହିଁ। ହେଲେ ଶିଷ୍ୟ କିଏ? ଯିଏ ମନ୍ତ୍ର ନେଇନି ସେ ଶିଷ୍ୟ ନୁହଁ, ସେ ଅନୁଗାମୀ। ଯିଏ ଅନୁଶାସିତ ହେଇକିରି ନିଜକୁ ବର୍ଦ୍ଧମାନ କରାଏ, ଗୁରୁଙ୍କ ନିର୍ଦ୍ଦେଶରେ ପ୍ରତିକ୍ଷଣରେ ଅନୁଶାସିତ ହେଇକରି ନିଜକୁ ବର୍ଦ୍ଧମାନ କରାଉଥିବା ଜୀବର ନାମ ଶିଷ୍ୟ। ଶାସନାତ ଯୋଗ୍ୟ, ସାଧନାତ ଯୋଗ୍ୟ ଇତି ଶିଷ୍ୟ। ହେଲେ ଗୁରୁ ବି ଏମିତି ଯେ 2 ଲକ୍ଷ 5 ଲକ୍ଷ ଶିଷ୍ୟ, ଶିଷ୍ୟ ବି ଏମିତି ଗୁରୁଙ୍କ କଥା ଶୁଣିବାକୁ ରାଜି ନୁହନ୍ତି, ନିଜ ମତଲବ ଦରକାର। ହଁ, ମୁଁ ବସି ବସିକରି ବି ଦେଖେ, ଆଗେ ଆସିଥିବା ଲୋକଟି ପ୍ରଥମେ କିଛି କହିବ ନାହିଁ, କହିବ ଟିକେ ଖାଲି ଗୋବିନ୍ଦଙ୍କର ଆଶ୍ରୟ ଦରକାର, ଆପଣଙ୍କର କୃପା ଦରକାର। 5 ଦିନ ଯାଇନଥିବ, ତାପରେ କହିବ ବାବା ଟିକେ ଏକା କଥା ହେଇଥାନ୍ତି ନା, କଣ କଥା କହ ନା, ଏଇ ଅସୁବିଧାଟା ଅଛି। ବିପତ୍ତି ଆଣିଦିଏ। ଦେଖ, ସନ୍ତଙ୍କ ପାଖରେ, ସାଧୁ ପାଖରେ ସଂସାରର ବିପତ୍ତି କୁହନି, ପରମାର୍ଥରେ ବିପତ୍ତି ନ ଆସୁ, କେମିତି ନ ଆସିବ ସେଇ କଥା। ତାହେଲେ ନା ଏଠି କାମ ହବ ନାହିଁ, କାମ ଯୋଉଠି ହବ ସେଇଠିକି ମଣିଷ ଯିବ। ଆରେ ତାହେଲେ ସେ ଗୁରୁ କୋଉ ଗୁରୁରେ ଗଣା ଆଉ ସେ ଶିଷ୍ୟ ବି କୋଉ ଶିଷ୍ୟରେ ଗଣା? ଏକ ନ ଶୁନାଇ ଏକ ନ ଦେଖା, ଏକ ନ ଶୁନାଇ ଏକ ନ ଦେଖା, ଅନ୍ଧ ବଧିର ସମ, ଅନ୍ଧ ବଧିର ସମ କଉ କରିଲେ, ଏକ ନ ଶୁନାଇ ଏକ ନାହିଁ ଦେଖା, ଏକ ନ ଶୁନାଇ ଏକ ନାହିଁ। ତାହେଲେ ବିଚାର କରିକି ଦେଖ, ଗୁରୁ ଏମିତି ଯେ ଶିଷ୍ୟର ପରମାର୍ଥ, ଶିଷ୍ୟ ଚାହୁଁଛି ପରମାର୍ଥ ମାର୍ଗରେ ବଢିବାକୁ, ସେ ଶୁଣିବାକୁ ରାଜି ନୁହଁ। ଶିଷ୍ୟ ବି ଏମିତି, ଗୁରୁ କହୁଛନ୍ତି ପରମାର୍ଥ କର, ଶିଷ୍ୟ ଶୁଣିବାକୁ ରାଜି ନୁହଁ ନା। ଆଉ ପ୍ରକୃତରେ ଶିଷ୍ୟ ଯିଏ, ତାକୁ ନା କୌଣସି ସିଦ୍ଧି ଦରକାର ନା ଧ୍ୟେୟ ଦରକାର। କାହିଁକି ନା ସନ୍ତ ତୁଳସୀ ଏତିକି କହିଦେଲେ, ଶ୍ରୀ ଗୁରୁ ପଦ ରଜ ମନିଗଣ ଜ୍ୟୋତି, ଶ୍ରୀ ଗୁରୁ ପଦ ରଜ ମନିଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହୋତି, ସୁମିରତ ଦିବ୍ୟ ଦୃଷ୍ଟି ହୋତି। ଶ୍ରୀ ଗୁରୁ ପଦରଜ ମନିଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିଁ ହୋତି। କହିଲେ ନେତ୍ରରେ ତ ଦୃଷ୍ଟି ଶକ୍ତି ଥାଏ, ଏ କହିଲେ ହୃଦୟରେ ଦୃଷ୍ଟି ଶକ୍ତି। କହିଲେ ନେତ୍ରରେ ବା ଆଖିରେ ଯୋଉ ଦୃଷ୍ଟି ଶକ୍ତି, ଏଥିରେ ତ ସଂସାର ଦେଖାଯାଏ, ହେଲେ ଗୁରୁ କୃପାରୁ ହୃଦୟରେ ଯୋଉ ଅନ୍ତର୍ଦୃଷ୍ଟି ଆସେ, ସେଥିରେ ପରମବ୍ରହ୍ମ ଦୃଶ୍ୟମାନ ହୁଏ। ଆଉ ମହାରାଜ ବଳି ଗୁରୁଦେବଙ୍କ ପାଖରେ ଛିଡ଼ା ହେଇକିରି ଅଯାଚିତ ମନରେ ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଦାନ କରିବାର, ଲୁଟେଇବାରେ ଲାଗିଛନ୍ତି। ଦେଖ, ତ୍ରୈଲୋକ୍ୟ ଜିତିଲା ପରେ ଯାହା ଥିଲା ସବୁ ଲୁଟଉଛନ୍ତି, ସନ୍ତମାନଙ୍କୁ, ବିପ୍ରମାନଙ୍କୁ, ସମସ୍ତଙ୍କୁ ଦଉଛନ୍ତି ଦି ହାତ ଟିକିକି, ଯିଏ ଯାହା ମାଗୁଛି ବରଂ ଅଧିକ ଦଉଛନ୍ତି, କମ ଦଉନାହାନ୍ତି। ମୁଁ କାଲି କହୁଥିଲି ନା, ଦାନ ଏମିତି ହବା ଦରକାର। ଆମେ ଦାତା କେମିତି ନା, ଯଦି 100 ଟଙ୍କା ଆମେ ଦାନ କରିଦେଲୁ, 150 ଟଙ୍କାର ଖର୍ଚ୍ଚ ହେଇକିରି ଯଦି ଆମ ନାଁ ଲେଖା ନଗଲା, ତାହେଲେ ସେ ଦାନ ଠିକ ହେଲାନି ନୁହଁ। ନାମ ଦରକାର, ଦାନର ପ୍ରତିବଦଳରେ ନାମ ଦରକାର ସବୁବେଳେ। ହଁ, ଏ ଦାତା ନୁହନ୍ତି, ଅଦାତା। ଦାତା କିଏ ନା ଯାହାକୁ ମଗା ଯାଏନି, ଆପେ ଦେଇଦିଏ। ହଁ, ଏବେ ତ ମାଗିବାର ବିଭିନ୍ନ ବିଭିନ୍ନ କୌଶଳ ହେଲାଣି। ଅନ୍ଧକାର ଭିତରେ ଯେମିତି ତାରାମାନେ ସୁନ୍ଦର ଦେଖାଯାଆନ୍ତି, ଦିନରେ ଦେଖାଯାଆନ୍ତି କି? କହିଲେ ନା। କିନ୍ତୁ ଅର୍ଥ ଏହା ନୁହଁ ଆକାଶରେ ଦିନରେ ତାରା ନଥାନ୍ତି, ତାରା ଥାନ୍ତି। ରାତିରେ ଯେତିକି ଅଛନ୍ତି ଦିନରେ ବି ସେତିକି ଥାନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଏମାନେ ଦେଖାଯାଆନ୍ତି ନାହିଁ, ଅନ୍ଧକାରରେ ତାରା ଦେଖାଯାଆନ୍ତି। ହେଲେ ଚନ୍ଦ୍ରଙ୍କର ପ୍ରଭାବରେ ତାରାମାନେ ଗୌଣ ହେଇଯାଆନ୍ତି। ତାରାମାନେ ଲୁଚେଇ ପାରନ୍ତିନି, ଅନ୍ଧକାର ସୂର୍ଯ୍ୟଙ୍କୁ ଲୁଚେଇ ପାରେନି। ଆଉ ଯିଏ ଦାତା ସିଏ ବି ଲୁଚିକିରି ରହେନି, ତା ପାଇଁ ପ୍ରଚାର ଦରକାର ନାହିଁ, ଦାତା ଆପେ ଆଗକୁ ଆସିଯିବ ତା କର୍ମ ଅନୁସାରେ।
कि तारों के तेज में चांद छुपे नहीं, सूर्य छुपे नहीं, बादल छायो। किरीड़ पड़े राजपूत छुपे नहीं, दाता छुपे नहीं, मांगन आयो। कि दान से धन ना घटे, ना घटे नदी का नीर।
ଦାନ କଲେ ଧନ ନଷ୍ଟ ହୁଏନି, ନଦୀରୁ ଜଳ ନେଇଗଲେ ନଦୀରୁ ଜଳ ସରିଯାଏନି। ଦେଖିବ ଯୋଉ ପୋଖରୀରେ ବା ଯୋଉ ନଦୀରେ ଘାଟ ନଥିବ, ଯଦି ଗୋଟେ ପୋଖରୀରେ କେହି ଗାଧଉନଥିବେ, ଯଦି ଗୋଟେ କୂଅରୁ ପାଣି କଢା ଯାଉନଥିବ, ସେ କୂଅର ପାଣି ନଷ୍ଟ ହେଇଯିବ। ହଁ କି ନା? ପୋଖରୀରେ ଯଦି କେହି ଘାଟ କରିନଥିବେ, ସ୍ନାନ ହେଇନ, ଖାଲି ସେମିତି ପୋଖରୀ ଥିବ, ସେ କର୍ଦମାକ୍ତ ହେଇଯିବ, ଦଳପୂର୍ଣ୍ଣ ହେଇଯିବ। ଠିକ ସେମିତି ଆମ ଜୀବନରେ ଆମ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ କିଛି କିଛି ଦାନ କରିବା ଦରକାର। ଦିନରେ ପ୍ରତ୍ୟେକ ଦିନ କିଛି କିଛି ଦାନ କରିବା ଦରକାର। କିନ୍ତୁ ମୁଁ ଏକଥା ବି କହିଛି, ହତଶ୍ରଦ୍ଧମ ଅପାତ୍ରକମ, ଅପାତ୍ରକୁ ଦାନ କରିବା ଉଚିତ ନୁହଁ। ଅପାତ୍ରକୁ ଦାନ କଲେ ଧନ ନଷ୍ଟ ହେଇଯିବ। ଯାହାର ଆବଶ୍ୟକତା ଅଛି ପ୍ରତ୍ୟେକ ଦିନ ଦେଖ, ଆମେ ଯେମିତି ଭୋଜନ କରୁ ସେମିତି ଆମ ଘରେ ଗୋମାତା ଯଦି ଅଛି ତାହେଲେ ତାକୁ ଜାଣିଛ ସବୁ ଗ୍ରହ ଦୋଷ ନଷ୍ଟ ହେଇଯାଏ ଯଦି ଗୋମାତାକୁ କଞ୍ଚା ତୃଣ ମେଞ୍ଚାଏ ଦିଆଯିବ ସକାଳୁ। ଯିଏ ପ୍ରତିଦିନ ନିଜ ହାତରେ ଗାଈକୁ ତୃଣ ଖୁଆଏ ତାର ଉପରେ ଗ୍ରହ ଦୃଷ୍ଟି ପଡ଼େନି। ଆଉ ଦି ତିନି ଥର ଗୋମାତାର ପିଠିରେ ହାତ ବୁଲେଇବ, ପ୍ରଣିପାତ କରିବ, ତାହେଲେ ତାକୁ କିଛି ରିଷ୍ଟ ଲାଗିବ ନାହିଁ, କିଛି ଦୋଷ ଲାଗିବ ନାହିଁ। ଆଉ ସେଇ ସମୟରେ ଯଦି ଗୋମାତା ଗୋମୟ ତ୍ୟାଗ କରିଦେଲା, ତାକୁ ଯଦି ଟୀକା କରିଦେବ ତେବେ ତ ଆହୁରି ଭାଗ୍ୟର କଥା। ହଁ, ଯଦି ଗୋମାତା ଘରେ ନାହିଁ ତେବେ ଯଦି ପାଖ ଘରେ କାହା ଘରେ ଅଛି ତାକୁ ଦିଅ। ହେଲେ ଆମେ ତ ତା ଘର ଗାଈକି ଆମେ ଖୋଇକିରି କଣ ମିଳିବ? ଆଉ ଗୋଟିଏ କଥା, ଉଚ୍ଚିଷ୍ଟ ଆମେ ଦେଇଦଉ ଗୋମାତାକୁ। ଆରେ ଗୋମାତା ପାଦ ପାଖରେ ତ ଗୋପାଳ ବସେ, 33 କୋଟି ଦେବତା ବସନ୍ତି। ପବିତ୍ର ଭୋଜନ, ପ୍ରଥମ ରୋଟି, ପ୍ରଥମ ଭୋଜନ, ଅଗ୍ର ଭୋଜନ ଗୋମାତାକୁ ଯିବା ଦରକାର। ଜୀବନରେ ସୁଖ ଆସିଯିବ, ସମୃଦ୍ଧି ଗୋମାତା ଦେଇଦେବ, ସମ୍ପତ୍ତି ଦେଇଦେବ। ଗାବୋ ବିଶ୍ୱସ୍ୟ ମାତରଃ। ଏ ବିଶ୍ୱରେ ଯଦି କାହାକୁ ମା କୁହାଯାଇପାରେ ସେ ତ ଗୋମାତା। ଥରେ ବିଚାର କରିକି ଦେଖିବ, ଆମେ ଗୋମାତାକୁ ଆଉ ଦବା ପାଇଁ ବାଟ କାହିଁ ବାବା? ଆମକୁ ତ କେବଳ ମା ଆଉ ଗୋମାତା, ୟା ଭିତରେ ପାର୍ଥକ୍ୟ କେତିକି ଜାଣିଛ? ଇଏ କଳି ଯୁଗର କର୍ମହୀନ ମନୁଷ୍ୟ ମା ପାଟି କରିବ ବୋଲି ତାକୁ ବିକି ପାରୁନି, ଆଉ ଗୋମାତାଟା ପାଟି କରିପାରୁନି ବୋଲି ତାକୁ ବୃଦ୍ଧ କାଳରେ ବିକି ଦଉଛି। ବୟସ ଥିବା ପର୍ଯ୍ୟନ୍ତ କ୍ଷୀରପାନ କଲା, ସବୁ କଲା, ସବୁ ନେଲା ଗୋମାତା ପାଖରୁ, ଶେଷ କାଳରେ ବୁଢୀ ହେଇଗଲେ ଗୋମାତା ତାକୁ ବିକି ଦଉଛି। ଏଇଥିପାଇଁ ତାର କହିବାର ସାମର୍ଥ୍ୟ ନାହିଁ, ଆଉ ନିଜ ମାକୁ ଏଇଥିପାଇଁ ବିକି ପାରୁନି ଯେ ମା ପାଟି କରିଦେଲେ ଅପମାନ ହେଇଯିବ। ଏମିତି ମଣିଷ କୋଉ ଧର୍ମ କରିବ? କୋଉ ଦେବତାକୁ କୃପା, ଭୂତ ପ୍ରେତ କୃପା କରିବେ ନାହିଁ, ଧର୍ମ ତ ବହୁତ ଦୂରର କଥା। ଥରେ ବିଚାର କରିକିରି ଦେଖିବେ, ଗୋମାତା ଯାହା ଘରେ ବି ଥାଉ, ସେ ଗୋମାତା ତୁମ ଘରେ ରଖ। ଯଦି ସୁବିଧା ନାହିଁ ତାହେଲେ ପାଖ ପଡ଼ୋଶୀ ଘରେ ଯୋଉ ଗୋମାତା ଅଛି, ଆଗେ ପ୍ରତ୍ୟେକ ଦିନ ଅଗ୍ର ଭୋଜନ ଦିଅ। ହେଲେ ଏକଥା ବି ନୁହଁ, ଯାହା ଘରେ ଅଛି ସିଏ ଚିନ୍ତା କରିବ, ବାବା ଆପଣ ତ ଭଲ କଥା କହିଲେ, କାଲିଠୁ ଆଉ ମୋର ଘାସ କାଟିବା ଦରକାର ନାହିଁ, ନଡ଼ା ଆଣିବା ଦରକାର ନାହିଁ, ସବୁ ତ ଗାଁରୁ ବିଡ଼େ ବିଡ଼େ ଦେଇଦେଲେ, ବାସ୍। ମହାପାପ ଲାଗିଯିବ, ମହାପାପ ଲାଗିଯିବ। କହିଲେ ଗୋମାତାକୁ ଘରେ ରଖିଛ, ପ୍ରତ୍ୟେକ ଦିନ ସ୍ନାନ କରିଦବ, ତିଳକ କରେଇଦବ, ପୁଷ୍ପମାଲ୍ୟଟିଏ ପକେଇଦବ, ଆଗେ ଖାଇବାକୁ ଦେଖିବ, ଦେଖିବ ସେ ଗୋମାତା କେତେ କୃପା, ଘରର ସମୃଦ୍ଧି କେତେ ବଢିଯିବ। ଏ ଧର୍ମର ଯୋଉ ଚାରି ପାଦ ବର୍ଣ୍ଣନା କରାଯାଇଛି, ଏମିତି ବର୍ଣ୍ଣନା କରାଯାଇଛି। ବଳି ମହାରାଜ ଦାନ କରୁଛନ୍ତି। ଦାନ କରତ ଧନ ନା ଘଟେ, ଘଟେ ନା ନଦୀ କା ନୀର। ନଦୀର ଜଳ ସରିଯାଏନି, କୂପର ଜଳ ସରିଯାଏନି। ଯୋଉ କୂଅରୁ ବହୁତ ପାଣି କଢ଼ାଯାଏ ସେ କୂଅର ପାଣି ମିଠା ହେଇଯାଏ, ଆଉ ଯୋଉ କୂଅରୁ ଆଦୌ ପାଣି କଢ଼ାଯାଏନି ସେ କୂଅର ପାଣି ଖରାପ ହେଇଯାଏ। ଯୋଉ ପୁଷ୍କରିଣୀ କାହାରି କାମରେ ଲାଗେନି, ସିଏ କେବଳ 10 ଦିନିଆ ତୁଠରେ ଅତୁଠରେ ତୁଠ ହେଲା ଭଳିଆ 10 ଦିନ କର୍ମର ତୁଠରେ ଲାଗେ, ଆଉ କାହାରି କାମରେ ଲାଗେନି। ମନେ ରଖିଥିବ, ସେଇ ପୁଷ୍କରିଣୀ ସମସ୍ତଙ୍କ କାମରେ ଲାଗେ, ପୁଷ୍କରିଣୀ ସୁନ୍ଦର ହେଇଯାଏ ସମସ୍ତେ ଯେତେବେଳେ ସ୍ନାନ କରନ୍ତି। ଯାହା କାମରେ ନ ଲାଗିଲା ସେ ଆପେ ଆପେ ନଷ୍ଟ ହେଇଯିବ, ହଁ କି ନା? ତୁମେ ଲୁଗାଟିଏ 2 ବର୍ଷ ନ ପିନ୍ଧ, କିଣିକିରି ରଖିଦିଅ, ତାପରେ ଟାଣିଦବ, ଦେଖିବ ଫାଟିଯିବ। ଏ କାମରେ ଲାଗିବା ଦରକାର। କାମରେ ନ ଲାଗୁଥିବା ମନ, କାମରେ ନ ଲାଗୁଥିବା ଧନ, କାମରେ ନ ଲାଗୁଥିବା ଜୀବନ, ଥରେ ଚିନ୍ତା କର କୋଉ କାମରେ। ପଚରାଗଲା ଧର୍ମ ଆଉ ଅଧର୍ମ ଭିତରେ ପାର୍ଥକ୍ୟ କେତେ? କି ପର ଉପକାର ସମ ଧର୍ମ ନ ଭାଇ, ଉପକାର ସମ ଧର୍ମ ନ ଭାଇ, ପରହିତ ସମ ଧର୍ମ ନ ଭାଇ। ପୀଡ଼ା ସମ ନାହିଁ ଅଧମାଇ, ପର ପୀଡ଼ା ସମ ନାହିଁ ଅଧମାଇ, ପରହିତ ସରିସ ଧର୍ମ ନାହିଁ ଭାଇ, ପରହିତ ସରିସ ଧର୍ମ ନାହିଁ ଭାଇ।
ପରହିତ ଭଳିଆ ଧର୍ମ ନାହିଁ, ଆଉ ଅନ୍ୟର ଅନିଷ୍ଟ କରିବା ଭଳିଆ ଅଧର୍ମ ନାହିଁ। ଜୀବନରେ ଗୁରୁଦେବ ଛିଡ଼ା ହେଇଛନ୍ତି ପାଖରେ ମହର୍ଷି ଶୁକ୍ରାଚାର୍ଯ୍ୟ, ଆଉ ବଳି ମହାରାଜ ଦାନ କରୁଛନ୍ତି। ଦେଖ, ଏଇଥିପାଇଁ ବାମନ ଭଗବାନଙ୍କର ଅବତାର ହେଲା। ବାପା ଜଣେ, ଚାରି ଜଣ ମା, ଚାରି ପ୍ରକାର ପିଲା। ଅଦିତିଙ୍କ ପାଖରୁ ଦେବତା, ଦିତିଙ୍କ ପାଖରୁ ଦୈତ୍ୟ, କଦ୍ରୁଙ୍କ ପାଖରୁ ସର୍ପକୂଳ, ବିନତାଙ୍କ ପାଖରୁ ପକ୍ଷୀକୂଳ। ହେଲେ ଏମିତି କାହିଁକି ହେଲା? କହିଲେ ନିଜ ନିଜର ଗୁଣଧର୍ମ ଅନୁଯାୟୀ ଇଏ ସମସ୍ତେ ଏମିତି ହେଇଛନ୍ତି। ମୁଁ ସେଦିନ କହିଥିଲି, ଦୈତ୍ୟ ଏଇଥିପାଇଁ ହେଲେ, ସନ୍ଧ୍ୟା କାଳରେ ଦିତି ମହାରାଣୀ କାମ ଭିକ୍ଷା କଲେ, ଯାହାର ପରିଣାମରେ ଦୈତ୍ୟ ହେଲେ। ତ୍ରିସନ୍ଧ୍ୟା ଆମେ କହୁ, ଏ ତିନି ସନ୍ଧ୍ୟାରେ କେତେଟା କର୍ମ ଆମକୁ ମନା କରାଯାଇଛି।
ତ୍ରିସନ୍ଧ୍ୟାରେ ଭୋଜନ କରିବ ନାହିଁ, ତ୍ରିସନ୍ଧ୍ୟାରେ ଶୟନ କରିବ ନାହିଁ, ତ୍ରିସନ୍ଧ୍ୟାରେ ପାଠ ବି ପଢ଼ିବ ନାହିଁ, ତ୍ରିସନ୍ଧ୍ୟାରେ ସବୁ ମନା କରାଯାଇଛି, ଧ୍ୟାନ ଧାରଣା କରିବାକୁ କୁହାଯାଇଛି। କହିଲେ କାହିଁକି? କହିଲେ ଆମ ସଂସ୍କୃତି, ଆମ ସନାତନ ଧର୍ମ ମିଛକୁ ଏଣୁ ତେଣୁ କରିକି କିଛି କହିନି, ଆର କାରଣ ଅଛି। ଏ ସନ୍ଧ୍ୟା କଣ ନା ସନ୍ଧି ମୁହୂର୍ତ୍ତ। ପ୍ରାତ ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟନାରାୟଣ ଠିକ ମଝିରେ ଥିବେ ଆଉ ଠିକ ଦିନ ସରିଯାଇଥିବ, ରାତି ଆସିନଥିବ, ଏଇ ଯୋଉ ସନ୍ଧିକ୍ଷଣ ଆକୁ କୁହାଯାଏ ସାୟଂ ସନ୍ଧ୍ୟା। ଏ ତ୍ରିସନ୍ଧ୍ୟା ସଂସାରୀ ପାଇଁ ଆଉ ତ୍ୟାଗୀ ସନ୍ତ ମହାତ୍ମା ମାନଙ୍କ ପାଇଁ ଆଉ ଗୋଟିଏ ସନ୍ଧ୍ୟା, ଯାହାକୁ ତୁରୀୟ ସନ୍ଧ୍ୟା କୁହାଯାଏ, ପୁଣି ନିଶାର୍ଦ୍ଧରେ ରାତି 12ଟା ବେଳକୁ। ଏ ତ୍ରିସନ୍ଧ୍ୟା ସମୟରେ ଏ କର୍ମ ସବୁ କରିବାକୁ ମନା କରାଯାଇଛି। ଭଗବତ ଆରାଧନା କରିବା ଦରକାର, କାରଣ ସନ୍ଧ୍ୟା ସମୟରେ ଭଗବତୀ ମା ମହାଲକ୍ଷ୍ମୀ ଆଉ ଭୂତଭାବନ ଅନାଥନାଥ ବିଶ୍ୱନାଥ କପାଳ ମୋଚନ ଶଙ୍କର ଭଗବାନ ପ୍ରତ୍ୟେକ ଗୃହକୁ ଆସନ୍ତି, ପ୍ରବାଦ ଅଛି। ତେଣୁ ସେଇ ସମୟରେ ଚାହିଁକିରି ରହିବା ଦରକାର, ସତ୍କର୍ମ କରିବା ଦରକାର, ମନରେ ଶୁଦ୍ଧ ବିଚାର ରହିବା ଦରକାର। ତେବେ ଭଗବତୀଙ୍କର ଆଉ ଭଗବାନଙ୍କର କୃପା ପଡ଼ିଯିବ ଜୀବ ଉପରେ। ହେଲେ ବ୍ରାହ୍ମ ମୁହୂର୍ତ୍ତ ତ ଆମ ଜୀବଦଶାରେ ଦେଖିବାକୁ କମ ସମୟ ପାଉ, ରାତି 3:30 4ଟା ବେଳକୁ କେତେବେଳେ କାଁ ଭାଁ ଯଦି ଉଠୁଥିବୁ ନ ଉଠୁଥିବୁ, ଦିନ 12ଟା ବେଳକୁ ତ ବାବା କାମରେ ଥିବୁ। କହିଲେ ସନ୍ଧ୍ୟା ବେଳକୁ, କହିଲେ ସେତେବେଳକୁ ତ ଆଉ କିଛି ଦେଖାଯାଉନଥାଏ। ଆଉ ଯୋଉ ବାବାଜୀ ମାନଙ୍କର ସନ୍ଧ୍ୟା କହିଲେ ତୁରୀୟ ସନ୍ଧ୍ୟା, ସେତେବେଳକୁ ତ ଆମ ଚେତା ନଥିବ। ସେଇ କଥା ତ ସନ୍ତ କହିଲେ, ଦେଖ ମୋହନି ସବ ଶୋଭନିହାର, ମୋହନି ସବ ଶୋଭନିହାର, ଦେଖଇ ସପନ ବିବିଧ ପ୍ରକାର, ଦେଖଇ ସପନ ବିବିଧ ପ୍ରକାର, ତେହି ନିଶା ଜାଗଇ ତବ ଯୋଗୀ, ତେହି ନିଶା ଜାଗଇ ତବ ଯୋଗୀ, ପରମାରଥ ପ୍ରପଞ୍ଚ ବିୟୋଗୀ। ମୋହ ନିଶା ସବ ଶୋଭନିହାରା, ମୋହରେ ଆମେ ଶୋଇଯାଉ। ହେଲେ ସେଇ ନିଶାରେ ସେଇ ସମୟରେ ଜାଗିଥାଏ କିଏ ନା ଯୋଗୀ। ମୁଁ କହେ ତୁମ ଜୀବନରେ ଚାଇ ତୁମେ ଯୋଗୀ ହେଇପାର ନ ହେଇପାର, ହେଲେ ପ୍ରତ୍ୟେକଙ୍କ ପାଇଁ ଉପଯୋଗୀ ତ ହେଇଯାଅ। ଠିକ ଅଛି, ଆମେ ଯୋଗୀ ହେଇପାରିବାନି, ଉପଯୋଗୀ ତ ହେଇପାରିବା। ଯୋଉ ମଣିଷ କାହାରି କାମରେ ନ ଲାଗେ ତାର ମନୁଷ୍ୟତାକୁ ତ ଧିକ୍କାର କୁହାଯାଇଛି। पराया दर्द अपनाए उसे इंसान कहते हैं, किसी के काम जो आए उसे इंसान कहते हैं। ଯିଏ ଅନ୍ୟ ପାଇଁ ଉପଯୋଗୀ ହେଇଯାଏ ତାକୁ ହିଁ ମନୁଷ୍ୟ କୁହାଯାଇଛି। ନିଜେ ବଞ୍ଚିବା, ନିଜେ ଖାଇବା, ନିଜେ ଚଳିବା, ନିଜେ ଶୋଇବା, ନିଜେ, ଇଏ ତ ପଶୁ ବି କରେ। ମେ ଅରୁ ମୋର ତୋର ତେ ମାୟା ଜୈବ ସକିନ୍ନ ଜୀବନୀ କାୟା। ମୁଁ ମୋର ତୁ ତାର, ଏତିକିରେ ତ ମଣିଷର ଜୀବନ ନୁହଁ। ଦେଖ, ଦୈତ୍ୟରାଜ ବଳି ମହାରାଜ ଦାନ କରୁଛନ୍ତି, ଆଉ ଆଜି ଅଦିତି ମହାରାଣୀ ପ୍ରାର୍ଥନା କଲେ। ମୁଁ କହୁନି ଦୈତ୍ୟମାନଙ୍କୁ ବିନାଶ କରାଯାଉ, ହେଲେ ମୋ ପୁତ୍ରମାନଙ୍କର ସମ୍ପତ୍ତିକୁ ଅପହରଣ କରିକିରି ଯୋଉ ଦୈତ୍ୟରାଜ ବଳି ନେଇଯାଇଛି, ଦିତିପୁତ୍ରମାନେ ନେଇଯାଇଛନ୍ତି, ତାକୁ ଫେରେଇ ଆଣିବା ପାଇଁ ଗୋଟେ ବାଟ ତ ବତାଅ, ଗୋଟେ ପୁତ୍ର ଦରକାର। ମା ବଳବାନ କୋଉଥିପାଇଁ ଜାଣିଛ? ପୁଅ ଯେତେବେଳେ ବଡ଼ ହେଇଯାଏ, ପୁଅ ପାଇଁ ମା ବାପା ଗୌରବ କରିପାରିବା ଦରକାର, ପୁତ୍ର କନ୍ୟା ଏମିତି କର୍ମ କରିବା ଦରକାର। ତୁମେ ଯଦି କହୁଛ ତୁମେ ଭଗବାନଙ୍କର, ତେବେ ଏମିତି କର୍ମ ନ କରିବା ଦରକାର, ଭଗବାନଙ୍କର ନିନ୍ଦା ହେଇଯିବ। ପୁତ୍ର କନ୍ୟା ଏମିତି କର୍ମ ନ କରିବା ଦରକାର ଯେ ବାପା ମାକୁ ନିନ୍ଦା ହେଇଯିବ। ମାର ଗର୍ବ ହଉଛି ପୁଅ, ମାର ଗୌରବ ହଉଛି ପୁତ୍ର। ହେଲେ ଯୋଉ ପୁତ୍ର ମାର ନହେଲା ସିଏ ଆଉ କାହାର ହବ ଥରେ କୁହ? ଆଉ ଆଜି ତ ହେଇଗଲା ଏମିତି କଥା,
କଶ୍ୟପ ମହାରାଜ କହିଲେ, ଅଦିତି, ପୁତ୍ର କଣ ହବ? ଏ ଦେହ ତ 2 ଦିନ ପାଇଁ ମିଳିଛି। ଏ 2 ଦିନ ଦେହରେ ପରମାର୍ଥ ନ କରିକିରି ସଂସାର କଣ ଦରକାର ଆଉ? କି କୋ ଦେହ ଭୌତିକ ଚାତ୍ମା, କି କ୍ୱଚାତ୍ମା ପ୍ରକୃତେ ପର, କି କସ୍ୟ କେ ପତିପୁତ୍ରାଦ୍ୟା ମୋହ ଏବ ହି କାରଣମ୍। କୋ ଦେହ ଭୌତିକ ଚାତ୍ମା, କାହାର ଦେହ? ତୁମ ଦେହ। ଆମେ ସବୁବେଳେ ଦୁଇଟି ବସ୍ତୁ କଥା କହୁ, ମୋ ଦେହ। ନା ନା, ଏ ଭୁଲ କଥା। ନା ମୋ ଦେହ, ନା ଇଏ ମୋର ଦେହ, ଏ ଦେହ ତ ତାର। ଈଶ୍ୱରକୁ ତ ଏଇଥିପାଇଁ ଡାକିବା ଦରକାର, ହେ ମଣିମା, ମୋ ହୃଦୟ ଭିତରେ ବସିଯାଅ।
ମମ ହି ପାପ ପୀତ ପୟୋଧି ମେ ପ୍ରଗଟୋ ଜନନୀ ପୀତାମ୍ବରା। ମମ ହି ପାପ ପୀତ ପୟୋଧି ମେ ପ୍ରଗଟୋ ଜନନୀ ପୀତାମ୍ବରା। ତନ ମନ ସକଳ ବ୍ୟାକୁଳ ବିକଳ ତ୍ରୟ ତାପ ବାୟୁ ଭୟଙ୍କର। ତନ ମନ ସକଳ ବ୍ୟାକୁଳ ବିକଳ ତ୍ରୟ ତାପ ବାୟୁ ଭୟଙ୍କରା। ପାପ ପୟୋଧି ମେ ପ୍ରଗଟୋ ଜନନୀ ପୀତାମ୍ବରା, ପ୍ରଗଟୋ ଜନନୀ ପୀତାମ୍ବରା। ଏ ଅନ୍ତଃକରଣ ଦଶ ଇନ୍ଦ୍ରିୟା ମମ ଦେହ ଦେବୀ ଚତୁର୍ଦଶୀ। ଅନ୍ତଃକରଣ ଦଶ ଇନ୍ଦ୍ରିୟା ମମ ତବ ଦେହ ଦେବୀ ଚତୁର୍ଦଶୀ। ଶରଣାଗତୋ ତ୍ରାହି ମାଂ ତ୍ରାହି ମାଂ ବଗଳାମୁଖୀ। ମମ ପାପ ପୀତ ପୟୋଧି ମେ ପ୍ରଗଟୋ ଜନନୀ ପୀତାମ୍ବରା। ତନ ମନ ସକଳ ବ୍ୟାକୁଳ ବିକଳ ତ୍ରୟ ତାପ ବାୟୁ ଭୟଙ୍କରା। କରଣ ଦଶ ଇନ୍ଦ୍ରିୟା, ଅନ୍ତଃକରଣ ଦଶ ଇନ୍ଦ୍ରିୟା ମମ ତବ ଦେହ ଦେବୀ ଚତୁର୍ଦଶୀ। ଶରଣାଗତୋହಂ ତ୍ରାହି ମାଂ।
ଅନ୍ତଃକରଣ ଭିତରେ, ହୃଦୟ ଭିତରେ, ମନ ଭିତରେ ଯେ ଏତେ ପର୍ଯ୍ୟନ୍ତ ଭଗବତ ସତ୍ତା ବିରାଜିତ ନ ହେଲା, ସେତେ ପର୍ଯ୍ୟନ୍ତ ଏ ଜୀବନରେ କିଛି ଲାଭ ନାହିଁ। ଉପଯୋଗୀ ହେଇଯିବା ଦରକାର ଏ ଜୀବନ। କୋ ଦେହ ଭୌତିକ ଚାତ୍ମା, ଏ ପଞ୍ଚ ମହାଭୂତରେ ନିର୍ମିତ ହେଇଥିବା ଦେହ କେତେବେଳେ ମିଳେଇଯିବ କେହି ଜାଣେ। କୋଚାତ୍ମା ପ୍ରକୃତେ ପର। ଆଉ କସ୍ୟ କେ ପତିପୁତ୍ରାଦ୍ୟା, କିଏ କାହାର ସ୍ୱାମୀ, କିଏ କାହାର ପୁଅ?
ମୋହ ଏବ ହି କାରଣମ। କେବଳ ତୋର ମୋହ ପାଇଁ ଏତିକି ତତେ ଦେଖାଯାଉଛି। କାହା ପୁଅ କୋଉ ସମ୍ପତ୍ତି ନେଇଗଲା, ଦିତିପୁତ୍ର କାହା ସମ୍ପତ୍ତି ନେଇଗଲା। ସମ୍ପତ୍ତିର ମୋହ କାହିଁକି ଥରେ ବିଚାର କର। ଏ ସମ୍ପତ୍ତି ମୁଁ କହେ କେବଳ ତାର। ସମ୍ପତ୍ତିରେ ମୋହ ଆଉ ଅହଙ୍କାର ବିପତ୍ତି ଆଣିଦିଏ। ସମ୍ପତ୍ତି ବିପତ୍ତି ଦି ଭାଇ। ସମ୍ପତ୍ତିରେ ଯୋଉଦିନ ତୁମର ଅଭିମାନ ହେଇଯିବ, ଜାଣିବ ତା ପରଦିନ ସକାଳଟା ବିପତ୍ତି ହେଇକରି ଆସିବ। ଆଉ ସମ୍ପତ୍ତିରେ ମୋହ ନ ହେଲେ ସମ୍ପତ୍ତି ତୁମକୁ ସୁଖ ପ୍ରଦାନ କରିଦେବ। ତଥାପି କଶ୍ୟପ ମହାରାଜ ଅଦିତି ମହାରାଣୀଙ୍କୁ ପୟବ୍ରତ କରେଇଲେ। ଦେଖ, ଏ ଭାରତୀୟ ଶାସ୍ତ୍ରୀୟ ପରମ୍ପରା। ମୁଁ କହିଥିଲି ବିବାହ ଯେମିତି ଶାସ୍ତ୍ରୀୟ ପରମ୍ପରା, ଯେମିତି ଗର୍ଭଧାରଣ ସମୟରେ ଯଜ୍ଞାଦି କର୍ମ ହୁଏ ଯୋଜକ ନାମକ ଅଗ୍ନି, ଠିକ ସେମିତି ବ୍ରତ ଦରକାର ସତ୍ପୁତ୍ର ପାଇଁ। ମୁଁ ତ କହେ ପ୍ରତ୍ୟେକ ମା ଯିଏ ଅନ୍ତଃସତ୍ତ୍ୱା ଅଛନ୍ତି, ଗର୍ଭରେ ସନ୍ତାନ ଅଛି, ଯୋଉ ଦିନରୁ ସନ୍ତାନ ରହିଲା ସେଇଦିନଠୁ ବିଷୟ ତ୍ୟାଗ କରିଦେବା ଦରକାର। ଭଲ ପଢିବା ଦରକାର, ଭଲ ଶୁଣିବା ଦରକାର, ସତ୍କର୍ମ କରିବା ଦରକାର। ତେବେ ଯୋଉ ପେଟରେ ପିଲାଟି ଅଛି ସେ ବି ଆକୁ ଶୁଣିବ, ଭଲ ମଣିଷଟିଏ ଜନ୍ମ ହେବ। ହଁ, ବାମନ ଭଗବାନ ଜନ୍ମ ହେଇଗଲେ। 21 ଦିନ ପୟବ୍ରତ, ଏ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ପାଖରୁ 21 ଦିନ ବ୍ରତ। ମାଗିବାକୁ ଆସିବେ, ତେଣୁ ଖର୍ବକାୟ ଲୋକ। ମାଗିବା ଲୋକ ଛୋଟ ହେଇଯାଏ, ଦେଲା ଲୋକ ବଡ଼ ହେଇଯାଏ। ସେଇଥିପାଇଁ ଦବା ଲୋକକୁ ଦାତା ବୋଲି କୁହାଯାଇଛି ଆଉ ମାଗିବା ଲୋକକୁ ଗ୍ରହୀତା ବୋଲି କୁହାଯାଇଛି। ଦେବତାମାନେ ସମସ୍ତେ ସବୁ ବସ୍ତୁ ଦେଇ ଦେଇକରି ସଜେଇ ଦେଲେ ମାଗିବା ପାଇଁ। ଆଉ ଦେଖିବ ବାମନ ଭଗବାନ ମାଗିବାକୁ ଯୋଉ ଗଲେ, କାହାକୁ ମାଗିଲେ ନା ବଳି ମହାରାଜଙ୍କୁ ମାଗିଲେ। ମୁଁ ଯୋଉ କହିଥିଲି ଦାନ ଦେଲେ ସରେନି, ଧନ ହାନି ହୁଏନି, ଏ ବାମନ ଚରିତ୍ରରେ ଆପଣ ସେୟା ହିଁ ଦେଖିବେ। ବାମନ ଭଗବାନ ଗଲେ ମାଗିବା ପାଇଁ ବଳିର ଦ୍ୱାରକୁ। ମୌଞ୍ଜ୍ୟା ମେଖଳୟା ବୀତମ ଉପବୀତମ ଜିନୋଦରମ ଜଟିଳମ ବାମନମ ଦୃଷ୍ଟ୍ୱା ମାୟା ମାନବକୋ ହରି। କିନ୍ତୁ ଜଟା ନାହିଁ, କୁହାଗଲା ଜଟିଳ, କାହିଁକି ନା ହୃଦୟ ଜଟିଳ। ମାଗିବେ କେମିତି ମାଗିବେ, ତ୍ରୈଲୋକ୍ୟ ମାଗିବେ, ବିଚାର କରିକିରି ଯାଇଛନ୍ତି। ଗୁରୁଦେବ ଅଛନ୍ତି ପାଖରେ, ଆଉ ବାମନ ଭଗବାନ ବି ମାଗିଲେ ତ ତିନି ପାଦ ଭୂମି ମାଗିଲେ। ଦେଖ, ବଳି ମହାରାଜ ଏ ତିନି ପାଦ ଭୂମି ଦେବେ ମାଗିଥିଲେ। ଆରେ ବଳି ମହାରାଜ ତ ଯିଏ ଯାହା ମାଗୁଛି ଦଉଛନ୍ତି, ଯଦି ତ୍ରୈଲୋକ୍ୟ ମାଗିଥାନ୍ତେ ପ୍ରଭୁ କଣ ଦେଇନଥାନ୍ତେ? ବଳି କହିଲେ ଦେଇଥାନ୍ତେ। କହିଲେ ଏଇଥିପାଇଁ ତିନି ପାଦ ମାଗିଲେ, ଜଗତକୁ ବି ଶିକ୍ଷା ଦେଲେ ଅଧିକ ମାଗିବ ନାହିଁ। ଆମେ କଣ କରୁନା, ସବୁବେଳେ ମାଗୁଥାଉ, ଯାହାକୁ ଦେଖିଲୁ ମାଗିଲୁ। ଭାରତୀୟ ସନ୍ତ ଥିଲେ ବଡ଼ ସ୍ୱାଭିମାନୀ ସନ୍ତ। କହିଲେ କଣ କେତେ ମାଗିବି? ପଚରାଗଲା, ତୁମେ ମହାରାଜ ଆଉ ଦେଉଳ କାହିଁକି ଯାଉନ, ଦେବତା ପାଖକୁ ଯାଉନ, ସନ୍ତ ହେଇଛ ତୁମେ, କୁଟୀର ଭିତରେ ବସିକିରି ରହୁଛ, ଦେବତା ଦେଖିବାକୁ ଯାଉନ? ସାଧୁ କହିଲେ ମୋ ମନ ଛାଡ଼ିଗଲାଣି ଆଉ ମନ୍ଦିର ଯିବା। କହିଲେ ଇଏ କେମିତିକା ସାଧୁ ତୁମେ, ତୁମ ମନ ଛାଡ଼ିଗଲାଣି ଠାକୁରଙ୍କ ପାଖରୁ ସାଧୁ ହେଇଛ? କହିଲେ ନାଇଁ ବାପା, ଠାକୁରଙ୍କ ପାଖରୁ ମନ ଛାଡ଼ିନି ଯେ, ଇଏ ମନ୍ଦିର ଗଲା ବେଳକୁ ମତେ ଭୟ ଲାଗୁଛି। ନା କାହିଁକି ନା ଶାନ୍ତିରେ ଟିକେ ଠାକୁର ଡାକିବି, ବାଁ ପଟରେ କିଏ ଛିଡା ହେଇକିରି କହୁଛି ପୁଅର ପରୀକ୍ଷା ଅଛି, ପାସ୍ କରେଇ ଦିଅ। ଡାହାଣ ପଟରେ କହୁଛି କିଏ ଝିଅ ବାହାଘର ଅଛି, କରେଇ ଦିଅ। କିଏ କହୁଛି ରୋଗ ହେଇଛି, ଭଲ କରେଇ। ଏ ସବୁ ଦୁଃଖ ଜଞ୍ଜାଳ ମନ୍ଦିରକୁ କାହିଁକି ନେଇକି ଆସନ୍ତି? ଆଉ ଥରେ ଚିନ୍ତା କରିବ, ମଣିଷ ପ୍ରକୃତରେ ଏଡ଼େ ସ୍ୱାର୍ଥପର। ମନ୍ଦିର ଯାଏ ତ ମାଗିବା ପାଇଁ ଯାଏ। କିଏ କହେ ମଣିଷ ଈଶ୍ୱର ବିଶ୍ୱାସ କରେନି ବୋଲି? ଏ ମଣିଷ ସ୍ୱାର୍ଥପର, ସେଇଥିପାଇଁ ବିଶ୍ୱାସ ତ କରେ, ଗ୍ରହଣ କରେନି। କହିଲେ କେମିତି ବିଶ୍ୱାସ? ମୁଁ ଠାକୁର ଫାକୁର କିଛି ମାନେନି। ଆରେ ବାପା, ପକେଟରେ ଯେତେ ପର୍ଯ୍ୟନ୍ତ ପଇସା ଅଛି, 10-15 ଲୋକ ପାଖରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ମାନିବୁ ନାହିଁ। ଯୋଉଦିନ ଦୁରାରୋଗ୍ୟ ରୋଗରେ ପଡ଼ିଯିବୁ, ପୃଥିବୀର ସବୁ ବୈଦ୍ୟ ମନା କରିଦେବେ, ଆଉ ଭଲ ହବୁନି, ସେଦିନ ଠାକୁରଙ୍କ ଛଡା ଆଉ କେହି ମନେ ପଡ଼ିବେ ନାହିଁ। ହଁ, ଦିନ ରାତି ଠାକୁର ମନେ ପଡ଼ନ୍ତି ସେତେବେଳେ ମଣିଷର। ଆଗରୁ ଡାକିଲେ ଯାଉନଥିବ, ଏବେ କଣ କରିବ ଜାଣିଛ? 10 ଥର କହିବ, ମୋ ଲାଗି ଟିକେ ପ୍ରସାଦ ଆଣୁଥିବୁ, ଆରତି ଆଣୁଥିବୁ, ଠାକୁରଙ୍କର ଛଡା ମାଳ। କାହିଁକି? ମରିଯିବାର ଭୟ। ପଇସା ଥିଲା ଯେତେବେଳେ ସେତେବେଳେ ଠାକୁର ମାନୁନଥିଲୁ, ଯୌବନ ଥିଲା ଯେତେବେଳେ ସେତେବେଳେ ଠାକୁର ମନେ ପଡୁନଥିଲେ, ପ୍ରତିପତ୍ତି ଥିଲା ଯେତେବେଳେ ଠାକୁର ମନେ। ମୁଁ କହେ, ମଣିଷ ପାଇବା ପୂର୍ବରୁ ଆଉ ପାଇବା ହରେଇବା ବେଳକୁ ଠାକୁର ମନେ ପକାଏ। ପାଇବା ପରେ ମନେ ପକାଏନି, ପାଇବା ପୂର୍ବରୁ ମନେ ପକାଏ, ଆଉ ହରେଇବା ବେଳକୁ ଠାକୁର ତାର ମନେ ପଡ଼ନ୍ତି। ବଡ଼ ବିଚିତ୍ର ସଂସାର ଦେଖିବ। ଆମେ ଯୋଉ କ୍ଷମତା ପଛରେ ଗୋଡ଼େଇଛୁ, କୋଉ କ୍ଷମତା? କାହା ପାଖରେ ବଳ ଅଛି ଟିକେ କୁହ। ଆରେ କ୍ଷମତା ରୂପକ ବଳରେ ଯୋଉମାନେ ବଳବାନ, ଇଏ ମନ୍ତ୍ରୀମାନେ, ନେତାମାନେ, ବଡ ବଡ ଲୋକ ଯୋଉମାନଙ୍କୁ ତୁମେ କହୁଛ, ଏମାନେ ଯଦି ପ୍ରକୃତରେ ବଳବାନ, ଆଗରେ ପଛରେ 30 ଜଣ ବନ୍ଧୁକ ବାଲାଙ୍କୁ ନେଇକି ଚାଲନ୍ତେ ନାହିଁ। ଚାଷୀ ମୂଲିଆ ତ ଏକା ବି ଅନ୍ଧାରରେ ଚାଲିଯାଏ। କୋଉ ବଳ ଇଏ? ଧିକ୍କାର ଏ ବଳକୁ, ଯୋଉଥିପାଇଁ ତ ବିଶ୍ୱାମିତ୍ର କହିଦେଲେ, ଧିକ୍କାର କ୍ଷତ୍ରିୟ ବଳମ ବ୍ରହ୍ମ ତେଜ ବଳମ ବଳମ। ଯଦି ମନର ବଳ ନାହିଁ, ତେବେ ସବୁ ବଳ ଦୁର୍ବଳ କରିକିରି ଫିଙ୍ଗିଦେବେ, ତୁମକୁ ଦି ପଇସାର କାମରେ ଲାଗିବ। କହିଲେ ବଳ ମନରେ ଥାଏ, ଯେ ସ୍ୱାଭିମାନୀ ତାର ବଳକୁ ହରେଇ ହୁଏନି। ସେ ସନ୍ତ ଜଣକ ତ ଏମିତି କହିଦେଲେ, କଣ ମାଗିବି ମୁଁ, ସେଇଥିପାଇଁ ଆଉ ମନ୍ଦିର ଯାଉନି। मैं अपने राम से क्या मांगू, मैं अपने राम से क्या मांगू, धन मांगू या जस मांगू, मैं या धन मांगू या जस मांगू, या इस धरती का सब रस मांगू, मैं अपने राम से क्या मांगू, अपने राम से क्या मांगू। जन्म जन्म से मांग रहा मैं, जन्म जन्म से मांग रहा, अरु यही तो मेरे स्वांग रहा। मैं जन्म जन्म से मांग रहा, अरु यही तो मेरी स्वांग रहा। मैं अब तो कछु हैया मांगू, मैं अब तो कछु हैया मांगू, वो चरण कमल की चरण रेणु में, चरण कमल की चरण रेणु में, अब तो मैं शरण मांगू, अपने राम से क्या मांगू मैं, अपने राम से क्या मांगू।
ମହାତ୍ମା କହିଲେ, ମାଗିବି କଣ? अरे जन्म जन्म से मांग रहा, यही तो मेरे स्वांग रहा। ଯେତେ ଥର ଜନ୍ମ ହେଲି ମାଗିଲି କେବଳ, अब तो कछु हैया मांगू। ଟିକେ ଲଜ୍ଜା ମାଗିବା ଦରକାର। ଏ ଜନ୍ମରେ ଆଉ କାହାକୁ ମାଗିବିନି ନା।
ଯଦି ମାଗିବାର ଅଛି, उस चरण कमल में, चरण रेणु में मैं अब तो शरण मांगू। ଏତିକି ମାଗିବି, ଆଶ୍ରୟ ଦେଇଦିଅ। ଦେଖ, ମୁଁ କହେ, ତୁମେ ଯଦି ମହତ କର୍ମ କରିଥିବ, ଭଗବାନଙ୍କୁ ଡାକିବା ଦରକାର ନାହିଁ, ଭଗବାନ ଆସିକିରି ତୁମ ଦ୍ୱାରରେ ଛିଡା ହେଇଯିବେ। ଇଏ ଦିଟି ଚରିତ୍ର, ଜଣେ ହଉଛନ୍ତି ତ୍ରେତାର ରାଜର୍ଷି ଜନକ ମହାରାଜ, ଆଉ ଜଣେ ବଳି ମହାରାଜ। ଏ ଦି ଜଣ ଭଗବାନଙ୍କୁ ଡାକିନାହାନ୍ତି।
ରାଜର୍ଷି ଜନକଙ୍କ ଧନୁର୍ଯଜ୍ଞ ସଭାରେ ଭଗବାନ ରାମ ଆପେ ଆସିକରି ପହଞ୍ଚିଗଲେ, ପିନାକ ଧନୁକୁ ଭଗ୍ନ କରିଦେଲେ, ଜାନକୀ ମାଙ୍କୁ ବିବାହ କରିକିରି ସମ୍ବନ୍ଧ ପିତୃତ୍ୱ ଦେଇଦେଲେ ରାଜର୍ଷି ଜନକଙ୍କୁ। ଆଉ ବଳି ମହାରାଜ ଦେଖ, ଏତେ ସତ୍କର୍ମ କରିଦେଲେ ଗୁରୁ କୃପାରୁ, ଗୁରୁଙ୍କୁ ସାଙ୍ଗରେ ନେଇକରି ଆଜି ମୁହଁ ତଳୁକୁ କରିକିରି ବାମନ ଭଗବାନ ଆସିକରି ଛିଡ଼ା ହେଇଯାଇଛନ୍ତି। ଭଗବାନଙ୍କୁ ଡାକିଲେ ଭଗବାନ ଆସନ୍ତି ନାହିଁ। ତୁମ କର୍ମ ଏମିତି ହବା ଦରକାର ଯେ ଭଗବାନ ଆପେ ତୁମ ଘରକୁ ପଳେଇ ଆସିବେ। ମୁଁ କହେ, ଦେଉଳ ଦୌଡ଼ି ଦୌଡ଼ି ଗୋଡ଼ ଥକିଯିବ, ହେଲେ ଦିଅଁ ଦର୍ଶନ ହବା ବଡ଼ କଷ୍ଟକର ହେଇଯିବ। କାରଣ ଏଇଆ, ଯେତେ ପର୍ଯ୍ୟନ୍ତ ତୁମ ଭିତରେ ବିଶ୍ୱାସର ବଟବୃକ୍ଷ ନାହିଁ, ଯେତେ ପର୍ଯ୍ୟନ୍ତ ତୁମ ଭିତରେ ଦେବତ୍ୱର ପ୍ରକାଶ ହେଇନି, ସେତେ ପର୍ଯ୍ୟନ୍ତ କୋଉ ଦେବଳ, କୋଉ ଦେଉଳ ଆଉ କୋଉ ଦେବତା? ଦେବତ୍ୱ ଆଉ ଦେଉଳ ପାଇଁ ତ ମନ ଦରକାର। भाव के वश में ही भगवान, भाव बिनु साधन सब झूठा, बिरथा सकल विधान। ବଜାରରୁ ତୁମେ ବସ୍ତ୍ର ରଙ୍ଗେଇକିରି ପିନ୍ଧି ନେଇ ପାର, ଭସ୍ମ ଲଗେଇକିରି ତିଳକ ଆଦି କରି ନେଇ ପାର, ଯେତେ ଗଛର ଛାଲି ଅଛି ମାଳ ତିଆରି କରି ନେଇ ପାର। ମୀରା ଏଇ କଥା ତ କହିଲେ, କହିଲେ ଇଏ ସବୁ ତୁମେ କରି ନେଇ ପାର, ହେଲେ ଈଶ୍ୱର ପାଇବ ନାହିଁ। ଈଶ୍ୱର ପାଇବା ପାଇଁ ତ ମନ ନିଷ୍କଳଙ୍କ ମନ ଦରକାର, ନିଷ୍କପଟ ମନ ଦରକାର, ଶୁଦ୍ଧ ହୃଦୟ ଦରକାର, ଆଉ ତା ଭିତରେ ଦେବତ୍ୱର ପ୍ରକାଶ ଦରକାର। ତେବେ ଈଶ୍ୱର ତାରି ଭିତରେ ବସିବ, ଡାକିବାକୁ ପଡ଼ିବ ନାହିଁ, ଭଗବାନ ଆସିଯିବେ। ହଁ, ଯଦି ଉଦାହରଣ ଦେଖିବ, ମହାପ୍ରଭୁ ଧୋବଣୀ ଘରକୁ ଚାଲିଗଲେ ଗୀତ ଗୋବିନ୍ଦ ଶୁଣିବା ପାଇଁ। ବାଇଗଣ ବାଡ଼ିରେ ଗୀତି ଗୋବିନ୍ଦି ଖଣ୍ଡୁଆ ଲାଗିକରି ଚିରି ବି ଗଲା। ଭାବ ଏମିତି ଓଟାରି ହେଇଗଲା, ସେ ଜାତି ଦେଖେନି, ପ୍ରୀତି ଦେଖେ। କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗତି କର ନାତା। ଆଉ ଯଦି ଭକ୍ତି ନାହିଁ, ତେବେ ଜୀବନରେ କିଛି ନାହିଁ। ଦେଖ, ବଳି ମହାରାଜ ଡାକିଲେ ନାହିଁ, କେବଳ ସତ୍କର୍ମ କରୁଛନ୍ତି, ଗୁରୁ ଯେମିତି ବତାଉଛନ୍ତି ସେମିତି କରିଛନ୍ତି ବଳି ଆଜି ଦ୍ୱାର ପାଖରେ ସ୍ୱୟଂ ନାରାୟଣ ଛିଡ଼ା ହେଇଛନ୍ତି। ପୁଣି ବିଶାଳ ବିଗ୍ରହରେ ନୁହଁ, ଇଏ ବି ମାଗିବାକୁ ଆସିଛନ୍ତି, ତେଣୁ ଖରବକାୟ ବିଗ୍ରହ ହେଇକରି ଆସିଛନ୍ତି, ଛୋଟିଆ ହେଇକରି ଆସିଛନ୍ତି। ତିନି ପାଦ ମାଗିଦେଲେ, ଗୁରୁଦେବ ବତେଇ ବି ଦେଲେ ଇଏ କିଏ ବୋଲି। ହେଲେ ସତ୍ୟନିଷ୍ଠ ବଳିଙ୍କୁ ତ ଦେଖ, ପଛେଇଲେ ନା। ଆରେ ଧନ ତ ସେଇଠି ଧନ୍ୟ ହେଇଯାଏ ଯେତେବେଳେ ମାଲିକ ପାଦ ପାଖରେ ଲାଗିଯାଏ। ମହାଲକ୍ଷ୍ମୀଙ୍କର ସ୍ଥାନ କୋଉଠି ନା ନାରାୟଣଙ୍କ ଚରଣ ପାଖରେ। ଯେତେବେଳେ ତୁମର ଧନ ମହାପ୍ରଭୁଙ୍କ ସେବାରେ ଲାଗୁଥିବ, ସେତେବେଳେ ବୁଝିବାକୁ ପଡ଼ିବ ତୁମକୁ ସେ ଧନ ଦେଇକରି କିଛି ଭୁଲ କରିନି। ତୁମ ଭଳି ଧନୀଟିଏ ସଂସାରରେ ରହିବା ଦରକାର। ହେଲେ ଯୋଉଦିନ ତୁମ ଧନରେ ପାପ ଆସିଯିବ, ପଶୁତ୍ୱ ଆସିଯିବ, ଅହଙ୍କାର ଆସିଯିବ, ମତ୍ସରତା ଆସିଯିବ, ଈର୍ଷା ଆସିଯିବ, ଅଭିମାନ ଆସିଯିବ, ଘୃଣା ଆସିଯିବ, ସଂକୀର୍ଣ୍ଣତା ଆସିଯିବ, ସେତେବେଳେ ସେ ଧନୀଟା ପଶୁ ଭଳିଆ ହେଇଯାଏ, ସେ ଧନରେ କିଛି ନଥାଏ। ଗୁରୁଦେବ ବାରଣ କରିଦେଲେ ତ ବଳି ମହାରାଜ କଣ କହିଲେ ଦେଖ।
ହେଲେ ଦେବିନି ତ କାହାକୁ ଦେବି? ପ୍ରକୃତରେ ନବାର ଯୋଗ୍ୟ କିଏ? ଦାନ ଗ୍ରହଣ କରିବାର ଯୋଗ୍ୟ କିଏ? ଆଉ ଯିଏ ଦେହ ଦେଇଛି, ଏ ଦୁର୍ଲଭ ଶରୀର ଦେଇଛି, ଉତ୍ତମ ମନ ଦେଇଛି, ଆପଣଙ୍କ ଭଳି ଗୁରୁ ଦେଇଛି, ଏ ସମ୍ପତ୍ତି ଦେଇଛି, ସିଏ ଯଦି ମାଗିବାକୁ ଆସିଛି, ଘରର ମାଲିକ ଯେଉଁଦିନ ଘରର ଚାବିକାଠି ମାଗିବାକୁ ଆସେ, ସେଦିନ ଯଦି ଚାକରଟା ମାଲିକକୁ ଚାବିକାଠି ନ ଦିଏ, ତାହେଲେ ସେ କୃତଜ୍ଞ ନୁହଁ, କୃତଘ୍ନ କୁହାଯାଏ। ଏମିତି ଅନେକ ଲୋକଙ୍କ ଘର ଚାଲି ଯାଇଛି। ସମାଜରେ ଦେଖିବ, ମାଲିକ ବାହାରେ ରହୁଥିବ, ଚାକରକୁ ଦେଇ ଯାଇଥିବ ଘରର ଚାବିକାଠି, ଆସିଲା ବେଳକୁ ଘର ସଫା, ଚାକରର ଆଉ ଚାଳ ଘର ନଥିବ, ବହୁତ ବଡ଼ ଘର ହେଇଯାଇଥିବ। କଥା କ'ଣ ନା ମାଲିକର ଜାଗା ବିକିକିରି ଘର କରିଦେଇଛି। ଇଏ ସମାଜର କଥା। ସେଇ କଥା ଆଜି ବଳି ମହାରାଜ କହିଲେ, ଗୁରୁଦେବ, ଯିଏ ଦେହ ଦେଇଛି, ଏ ମନ ଦେଇଛି, ଏ ଶରୀର ଦେଇଛି, ଏ ଧନ ଦେଇଛି, ଏ ସମ୍ପତ୍ତି ଦେଇଛି, ଏ ପ୍ରତିପତ୍ତି ଦେଇଛି, ଆଜି ସେଇ ମାଲିକ ମାଗିବାକୁ ଆସିଛି, ତ ତାକୁ ଯଦି ମୋ ହୃଦୟ ରୂପକ ଦ୍ୱାରର ଚାବିକାଠି ଦେବିନି, ତାହେଲେ ଆଉ ଦେବି କାହାକୁ କୁହ? କି ମନସ୍ୱିନୁ କାରୁଣିକସ୍ୟ ଶୋଭନମ୍, କି ମନସ୍ୱିନ କାରୁଣିକସ୍ୟ ଶୋଭନ, କି ଯଦର୍ଥି କାମ ପନୟେନ ଦୁର୍ଗତି, କି କୁତୋ ପୁନଃ ବ୍ରହ୍ମବିଦାମ ଭବାଦୃଶା, କି ତତୋ ବଟୋରସ୍ୟ ଦଦାମି ବାଞ୍ଛିତମ୍। ଆହା, କେତେ ଶୁଦ୍ଧତା! ନା ଧନର ଅଭିମାନ, ନା ଧନ ରଖିବାର କପଟଯୁକ୍ତ ମନ। ଆମେ ତ ଯେତେବେଳେ ମହତ୍କର୍ମ କରୁ, ଯଜ୍ଞାଦି କରୁ, ମାଗିବାକୁ ଯାଉ, ସେତେବେଳେ ଦେଲା ଲୋକ କହିବ, ତୁମେ ଆରମ୍ଭ କଲାବେଳେ ମତେ ପଚାରିଥିଲ, ଆଜି ମାଗିବାକୁ ଆସିଛ, ତୁମର ନାହିଁ ଯଦି କରୁଥିଲ କାହିଁକି? ଆରେ ଦେଖ ମୂର୍ଖ। ହେଲେ ବଳି ମହାରାଜ କହିଲେ କି ମନୋସିନ କାରୁଣିକ ଶୋଭନମ୍, କି ଯଦରଥି କାମ ପନୟେନ ଦୁର୍ଗତି, କି କୁତୋ ପୁନଃ ବ୍ରହ୍ମ ଭବେଦୃଶଦୃଶାଂ, ତତୋ ବଟୋରସ୍ୟ ଦଦାମି ବାଞ୍ଛିତମ୍। କହିଲେ ଇଏ କଣ ଆଉ ଥରେ ଆସିବ ମାଗିବା ପାଇଁ? କହିଲେ ନା, ଇଏ ସଂସାର ଆସିପାରେ, ହେଲେ ଜଗନ୍ନାଥ ଆଉ ଦ୍ୱିତୀୟ ଥର ମାଗିବା ପାଇଁ ଆସିବ ନାହିଁ, ତେଣୁ ତାକୁ ଦେବି। ପନୟେନ ଦୁର୍ଗତି, ଯଦି ଦେଲେ ମତେ ଦୁର୍ଗତି ଆସିଯାଏ, ଆସିଯାଉ। ମାଲିକକୁ ତା ଘର ଦେଇଦେଲେ ଦୁର୍ଗତି ଆସେ ନା, ଇଏ ଆଗେ ଜାଣି ରଖିବା ଦରକାର। ତ୍ରୈଲୋକ୍ୟ ଦେଇଦେଲା ବଳି, ଥରେ ବିଚାର କରି କରି କୁହ କ୍ଷତି କଣ ହେଇଗଲା? ଏମିତି କଣ ହେଲା ଯେ ବଳି ହରେଇ ଦେଲେ? କିଛି ହରେଇଛନ୍ତି? ହରେଇଲେ ତ ଭଗବାନ ନିଜେ। ମାଗିଲା ଲୋକ ସବୁଦିନ ହରାଇ, ଦେଲା ଲୋକ କୋଉଦିନ ହରାଇ। ମାଗି ସାରିଲା ପରେ, ବଳି ଦେଇ ସାରିଲା ପରେ ବଳିକୁ ବାମନ ଭଗବାନ ଯେତେବେଳେ ପଚାରିଲେ, ବଳି ତୁ ତ କିଛି ଗୋଟେ ଚାହୁଁଥିବୁ, କଣ ଚାହୁଁଛୁ ତୁ? ବଳି କହିଲେ, ଚାହିଁବି କଣ, କେବଳ ଏତିକି ଚାହୁଁଛି ଯେ ତୁମର ମୋର ସମ୍ପର୍କ କେବେ ନ ବିଗୁଡ଼ୁ। ତୁମେ ଗ୍ରହିତା ହେଇକରି ଆସିଲେ ବି ତୁମେ ଦାତା, ତୁମେ ହିଁ ଦେଇଛ ମୁଁ ଜାଣିଛି, ତେଣୁ ତୁମେ ସବୁବେଳେ ମତେ ଏମିତି ଦଉଥାଅ ଆଉ ମୋରି ପାଖରୁ ତୁମେ ସବୁବେଳେ ନଉଥାଅ। ଆମର ବାମନ ଭଗବାନ ବି ଆସିବେ କି ଦାତା ତେରା ମେରା ପ୍ୟାର କଭି ନା ବିଗଡ଼େ, ଦାତା ତେରେ ମେରା ପ୍ୟାର କଭି ନା ବଦଲେ, ଦାତା मेरा व्यवहार कभी ना बदले दाता,
तेरा मेरा प्यार कभी ना दाता, तेरा मेरा प्यार कभी ना बदले।
ଶବ୍ଦରେ ଦେଖ, ଦାତା ତେରେ ମେରେ ପ୍ୟାର କଭି ନା ବଦଲେ। ଆଉ ସେ ଭଲ ପାଇଛି ବୋଲି ତ ଆଜି ୟା ଦ୍ୱାରକୁ ଆସିଛି। ସବୁ ଦ୍ୱାରକୁ ବି ସେ ଯାଏନି, ସବୁ ଦ୍ୱାରକୁ ଇଏ ଯାଏନି କଦାଚିତ। ଇଏ ତ ତାରି ଦ୍ୱାରକୁ ଯାଏ ଯାହାକୁ ଅଯାଚିତ ଭାବରେ କୃପା କରିଦିଏ। ସେଇଥିପାଇଁ ତ ସମ୍ବନ୍ଧ ଆଉ ସମ୍ପର୍କ। ଦାତା ତେରା ମେରା ପ୍ୟାର କଭି ନା ବଦଲେ,
दाता तेरा मेरा प्यार कभी ना बदले।
ଦାତା ମେରା ବ୍ୟବହାର କଭି ନା ବଦଲେ।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले। बोले श्रीमद् वामन भगवान की, श्रीमद् भागवत भगवान की।
द्वार तेरे पे आता रहूं मैं, चरणों में शीश झुकाता रहूं।
द्वार तेरे पे आता रहूं मैं, चरणों में शीश झुकाता रहूं।
हाँ, द्वार तेरे पे आता रहूं मैं, चरणों में शीश झुकाता रहूं मैं। मेरा यह व्यवहार
तेरा मेरा प्यार कभी ना बदले। दाता
मेरा व्यवहार कभी ना बदले।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले।
संग तेरा छोड़ूं कभी ना, मुख भी मैं तुमसे मोड़ूं कभी ना।
सत्संग तेरा छोड़ूं कभी ना, मुख भी मैं तुमसे मोड़ूं कभी ना।
प्रभु सत्संग तेरा मैं छोड़ूं कभी ना, मुख में तुमसे मोड़ूं कभी ना। मन से मन का ये तार कभी
मन से मन का ये तार कभी ना बदले।
दाता मेरा व्यवहार कभी ना बदले।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले। भागवत भगवान की, वामन भगवान की, बलि महाराज की।
अपना हो चाहे हो बेगाना, रूठे चाहे ये सारा जमाना।
अपना हो चाहे हो बेगाना, रूठे चाहे ये सारा जमाना।
अपना हो चाहे हो बेगाना, रूठे चाहे सारा जमाना, चाहे सारा संसार भले ही
बदले, चाहे सारा संसार भले ही बदले।
दाता मेरा व्यवहार कभी ना बदले।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले।
मन से
मन का ये तार कभी ना बदले।
चाहे सारा संसार
भले ही बदले।
दाता
प्यार कभी ना बदले।
दाता तेरा मेरा प्यार कभी ना बदले। बोलिए वामन भगवान की। ଦେଖ, ଦେଇଦେଲେ ତ ବଳି ମହାରାଜ। ନେଲେ କିଏ ନା ବାମନ ଭଗବାନ। ନେଲା ଲୋକ ପାଏ, ଦେଲା ଲୋକ ହରେଇ ଦିଏ, ଆମେ ସମସ୍ତେ କହୁ। ହେଲେ ଇଏ କଥା ଏଠି ବ୍ୟତିକ୍ରମ। ନେଲା ଲୋକ ହରେଇ ଦେଲେ, ଦେଲା ଲୋକ ପାଇଗଲେ। କହିଲେ କେମିତି?
ମଣିମା ପଚାରିଦେଲେ, ବଳି ସର୍ବସ୍ୱ ମାଗିନେଲି ତୋ ପାଖରୁ, ଦେଖେ ପାଦ ରଖିବାକୁ ବି ଜାଗା ନାହିଁ, ପାଦ ରଖିବାକୁ ଜାଗା ନାହିଁ, ତଥାପି ତ ମନରେ ଦୁଃଖ ନାହିଁ। ବଳି ପତ୍ନୀଙ୍କୁ ଚାହିଁଲେ, ପତ୍ନୀ ହସିଲେ, ବଳି ହସିଲେ, ଉତ୍ତର ବି ବଡ଼ ସୁନ୍ଦର ଦେଲେ। କହିଲେ ସଂସାର କାର? ମୋର। କହିଲେ ଆଉ ନା କ୍ରୀଡ଼ାର୍ଥମାତ୍ମନମିଦಂ ତ୍ରିଜଗତ୍ କୃତଂ ତେ, କି କ୍ରୀଡ଼ାର୍ଥମାତ୍ମନମିଦಂ ତ୍ରିଜଗତ୍ କୃତଂ ତେ, କି ସ୍ୱାମ୍ୟଂ ତତୁତ୍ର କୁଧିୟାଂ ପରୈଷ କୁର୍ଜୁ, କି ସ୍ୱାମ୍ୟଂ ତୁ ତତ୍ର କୁଧିୟୋ କି ପରୈଷ କୁର୍ଜୁ, କି କର୍ତ୍ରୋ ପ୍ରଭୋସ୍ତବ କିମା ସ୍ତଦାବହନ୍ତି ତ୍ୟକ୍ତ ସ୍ତ୍ରିୟୋସ୍ତ୍ୱଦବର କି ପିତକର୍ତୃବା।
ଇଏ ମଣିଷ ବୁଝେନି ପ୍ରଭୁ, ସେଇଥିପାଇଁ ମୋର ମୋର ହେଇକରି ଶେଷରେ ମରିଯାଏ। କହୁଥାଏ ମୋର ବୋଲି ଏ ଘର ମୋର, ଏ ଦ୍ୱାର ମୋର, ଏ ସଂସାର ମୋର। ଥରେ ଭଲ କରି ଚିନ୍ତନ କରିକିରି ଦେଖିବ, ତୁମର ବୋଲି ସଂସାରରେ କିଛି ନାହିଁ। ଯଦି ତୁମ ଦେହ ତୁମର ନୁହଁ, ତାହେଲେ ଦେହରେ ଅର୍ଜନ କରିଥିବା ବସ୍ତୁ କେମିତି ତୁମର ହେଇଯିବ? ଇଏ କେବଳ ମୋହର କାରଣରୁ ହୁଏ। ଆମ ଜୀବନରେ ଦାନର ପ୍ରଭାବ ଏମିତି ହବା ଦରକାର, ଭଗବାନ ସ୍ୱୟଂ ଆସିଯିବେ ଆମକୁ ମାଗିବା ପାଇଁ। ଯୋଉଦିନ ଈଶ୍ୱର ତୁମକୁ ମାଗି ନେବ, ସେଦିନ ଜାଣିବ ଭକ୍ତି ସାର୍ଥକ ହେଇଗଲା। ହେଲେ ଈଶ୍ୱର ମାଗିଲେ ବି ଆମେ ଯିବାକୁ ରାଜି ନୁହେଁ। ପଚରାଯିବ, ମା ଏ ସଂସାର ଅସାର? ନା ହଁ ବାବା, ଆମେ ବୁଝିଗଲୁ ଏ ସଂସାର ମିଛ, ଘର ମିଛ, ଦ୍ୱାର ମିଛ, ସବୁ ମିଛ। ନା ତାହେଲେ ଚାଲ ଏଥର ଆଶ୍ରମରେ ରହିବ, ଭକ୍ତି ଭଜନ କରିବ। କହିଲେ ମୁଁ ସେମିତି କହୁଥିଲି ନା, ଆପଣ ପୁଣି ଆସିବେନି କି? ଆଉ ଥରେ ଆସିଲା ବେଳକୁ ଯିବି। ଦେଖ, ଆମେ କହୁ ଇଏ ଠିକ, ହେଲେ କରିବାକୁ ଯୋଉଟା ଠିକ କରିବାକୁ କେହି ରାଜି ନୁହଁ। ଯେମିତି ଆଉ ଦବାକୁ ମରିବାକୁ କେହି ରାଜି ନୁହଁ। କେବଳ ସନ୍ତ ହିଁ ଦେଇପାରେ ଆଉ ମରିପାରେ। ମରିବାକୁ ସେଇ ତ ଡରେ ଯିଏ ବଞ୍ଚିବା ଶିଖିନି। ଯିଏ ବଞ୍ଚିବା ଶିଖି ଯାଇଛି, ବଞ୍ଚିବାକୁ ଉପଭୋଗ କରିସାରିଛି, ବଞ୍ଚିବାର କଳା ଯାହାକୁ ଜଣା ହେଇଛି, ଜନ୍ମ ମୃତ୍ୟୁ ଭିତରର ପାର୍ଥକ୍ୟ ଯିଏ ବୁଝି ଯାଇଛି, ମୃତ୍ୟୁ ଆସିଲେ ବି ତାକୁ ଭୟ ଲାଗିବ ନାହିଁ, ସେ ଡରିବ ନାହିଁ। ହଁ କି ନା? କାହିଁକି ନା ଦିନେ ତ ଏ ସଂସାର ଛାଡ଼ିକିରି ଯିବାକୁ ପଡ଼ିବ। ବିଚାର ତୁମର, ତୁମକୁ ସେ ଓଟାରିକି ଟାଣିକି ନେଇଯିବ ନା ତୁମେ ଇଚ୍ଛାରେ ଚାଲିଯିବ? ଇଚ୍ଛାରେ ଗଲେ ସୁଖରେ ଯିବ, ଆଉ ଓଟାରି କରି ଗଲେ ଦୁଃଖରେ ଯିବ। କହିଲେ କେମିତି? ନା ଯୋଉଦିନ ଖାଇବାକୁ ନାହିଁ ସେଦିନ ଅଲଗା, ଯୋଉଦିନ ଉପବାସ ସେଦିନ ଅଲଗା। ମହାଶିବରାତ୍ରି ଉପବାସ ଦିନ ତୁମକୁ କିଏ କେତେ ଖାଇବାକୁ ଦେଇଦଉ, ଖାଇବ? କହିଲେ ନାଇଁ, ତୁ ଏମିତିକା ଦିନରେ ଆଣିଛୁ, ତୋର କଣ ମନେ ନଥିଲା ଆଜି ମୁଁ ଉପାସ କରେ ବୋଲି? ଆଜି ନୁହଁ, ତୁ ରଖିଦେ ତାକୁ, କାଲିକି ଦେଖିବା। ହଁ, ଯେତେ ଦେଲେ ବି ଆମେ ଖାଇବୁନୁ। ତାର କାରଣ ହଉଛି ସେଦିନ ଆମେ ବ୍ରତ କରିଛୁ, ତେଣୁ ଭୋଜନ କରିବାକୁ ଇଚ୍ଛା ହବ ନାହିଁ, ଖାଇବୁ ନାହିଁ। ହେଲେ ସେଦିନ ତ ଆମେ ପୃଥିବୀ ପ୍ରଳୟ ବି କରି ପକେଇବୁ ଯୋଉଦିନ ବ୍ରତ ନାହିଁ ଆଉ ଘରେ ଖାଇବାକୁ ନାହିଁ। ସକାଳ 9ଟା ବେଳକୁ ଭୋକ ଲାଗିବ, ଇଏ ସତ କଥା। କିନ୍ତୁ ସେଦିନ ବି ତ ତୁମକୁ ଭୋକ ଲାଗୁଥିଲା ନା? ଉପବାସ ଦିନ ଭୋକ ଲାଗେନି ନା? ହଁ ଲାଗେ ନା। ଖାଉନି କାହିଁକି? ନା ଏଇଥିପାଇଁ ଆମେ ଉପବାସ ରହିକିରି ପ୍ରଦୀପ ଜଳଉଛୁ ଯେ ଆମ ଜୀବନ ପ୍ରଦୀପ ପ୍ରଜ୍ୱଳିତ ହେଇକିରି ରହିବ, ବ୍ରହ୍ମ ଚେତନାରେ ମିଶିଯିବ। ଏ ଘର ଛାଡ଼ିବା ପୂର୍ବରୁ ଈଶ୍ୱରର ଆଶ୍ରୟ ନେଇ ନେବା ଦରକାର, ନହେଲେ ଜୀବନ ରୂପକ ଭଡ଼ା ଘର ଦିନେ ତ ଛାଡ଼ିବାକୁ ପଡ଼ିବ। ସହରରେ ଦେଖିବ କେତେ ଲୋକ ଭରା ଘର ଛାଡ଼ୁଛନ୍ତି। ଆଜି ଯିଏ ଏଠି ରହିଛି, କାଲି ମାଲିକ କହୁଛି ଯା ପଳା, ସେ ଆଉ ଗୋଟେ ଘର ଖୋଜିଲାଣି ସବୁ ଜିନିଷ ପତ୍ର ନେଇକରି। ଏ ଜୀବନଟା ତ ସେମିତି। जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, ଦିନେ ବଦଳେଇବାକୁ ପଡ଼ିବ, ନହେଲେ ହୁଏତ ବାପା ଡାକିଲେ ତୁମେ ଉଠିବ ନାହିଁ, ବୋଉ ଡାକିଲେ ବି ଉଠିବ ନାହିଁ, ସଂସାର ଯାକ ଡାକିଲେ ହୁଏତ ତୁମେ ଯିବ ନାହିଁ, ହେଲେ ମୃତ୍ୟୁ ଏମିତି ଡାକିବ ଉଠିକିରି ଯିବାକୁ ହିଁ ପଡ଼ିବ। जिंदगी एक किराए का घर है, एक ना एक दिन बदलना पड़ेगा। जिंदगी एक किराए का घर है, एक ना
एक दिन बदलना पड़ेगा।
मौत जब तुझको आवाज देगी,
मौत जब तुझको आवाज देगी,
मौत जब तुझको आवाज देगी, मौत
जब तुझको आवाज देगी,
घर से बाहर निकलना पड़ेगा, घर से बाहर निकलना पड़ेगा।
घर से बाहर किराए का घर है, एक ना एक दिन बदलना पड़ेगा।
जिंदगी एक
किराए का घर है, एक ना एक दिन बदलना पड़ेगा।
मौत जब तुझको आवाज देगी,
ये मौत जब तुझको आवाज देगी,
मौत जब तुझको आवाज देगी, घर से बाहर निकलना पड़ेगा।
जिंदगी किराए का घर है, ना एक दिन बदलना पड़ेगा, एक ना एक दिन बदलना पड़ेगा।
बोलिए बाल कृष्ण लाल की, कृष्ण कन्हैया लाल की, भागवत भगवान की। जय हो। ये तो सौवर ये जोश जवानी, ये तो सौवर
ये जोश जवानी,
चंद लम्हों की ये कहानी,
चंद लम्हों की है कहानी।
ये तो सौवर ये जोश जवानी, चंद लम्हों की ये कहानी। ये जवानी अगर ढल गई तो, ये
जवानी अगर ढल गई तो,
उम्र भर हाथ मलना पड़ेगा।
ये जवानी अगर ढल गई तो, उम्र भर हाथ मलना पड़ेगा।
जब तुझको आवाज देगी ये मौत,
जब तुझको आवाज देगी,
घर से बाहर
निकलना पड़ेगा,
घर से बाहर निकलना पड़ेगा। जिंदगी के किराए के घर है, एक दिन बदलना पड़ेगा, एक ना एक दिन बदलना पड़ेगा, एक ना एक दिन बदलना पड़ेगा, एक ना एक दिन बदलना पड़ेगा। बोलिए बाल कृष्ण लाल की, गोपाल कृष्ण लाल की, वृंदावन बिहारी लाल की, लाडली सरकार की, जमुना जी महारानी की, गिरिराज महाराज की, भागवत भगवान की, वृंदावन धाम की, नीलाचल धाम की। प्रेम से बोलिए जय जय श्री राम।